Simple terms. Simple ଟର୍ମରେ ଆମେ ଏଆଇକୁ କେମିତି ଅଣ୍ଡରଷ୍ଟାଣ୍ଡିଂ କରିବା, ଆକ୍ଚୁଆଲି ଏଆଇଟା କ'ଣ, ସେ ଜିନିଷ ବ୍ରିଫଲି ଡିସ୍କସନ୍ କରିବା। Then we can learn AI tools relevant to government officials. ଆମର ଯେଉଁ ଅଫିସିଆଲ୍ସ କାମ ହେଉଛି, ବହୁତ ସାରା ଏଆଇ ଟୁଲ୍ସ ଅଛି। ବହୁତ ସାରା ଏଆଇ ଟୁଲ୍ସ ଲୋକମାନେ ବିଭିନ୍ନ କାମରେ ୟୁଜ୍ କରୁଛନ୍ତି, ବିଭିନ୍ନ ଟାଇପ୍ର ୟୁଜ୍ କରୁଛନ୍ତି। କିନ୍ତୁ ଆମେ ଆମର ଅଫିସିଆଲ୍ସ ୱାର୍କ ପାଇଁ ସେଗୁଡ଼ା କେମିତି ସବୁ ୟୁଜ୍ କରିବା, ସେଇ ସବୁରେ ଆମେ ବ୍ରିଫଲି ଡିସ୍କସନ୍ କରିବା। Okay, apply in daily work and improve efficiency, accuracy and productivity using AI. ଆମେ ଆମର ଏଫିସିଏନ୍ସିକୁ, ଆମେ ଆମର ଏକୁରେସି ଆଣ୍ଡ ପ୍ରଡକ୍ଟିଭିଟିକୁ କେମିତି ଇମ୍ପ୍ରୁଭ୍ କରିପାରିବା, ସେଇଟା ମଧ୍ୟ ଆମେ ଦେଖିବା। Use AI responsibly and ethical. Most important thing ହେଲା, ଏଆଇକୁ କେବଳ ୟୁଜ୍ କରିବା, ତାକୁ ରେସ୍ପନ୍ସିବଲ୍ ଆଣ୍ଡ ଏଥିକାଲ ୱେରେ ଆମକୁ ୟୁଜ୍ କରିବାକୁ ପଡ଼ିବ। କାହିଁକି ତାର ଏଆଇର ବହୁତ ସାରା ନେଗେଟିଭ୍ ୟୁଜେସ୍ ମଧ୍ୟ ହେଉଛି, ଯାହା ଆମେ ବହୁତ ସାରା ଏକ୍ଜାମ୍ପଲ୍ ଇଣ୍ଟରନେଟ୍ରେ ଦେଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି। ସୋ ଓଡ଼ିଶାକୁ ଆମେ ଯେତେବେଳେ ଜାଣୁଛନ୍ତି ବା ଆମର ପରିଚୟ ହେଲା ଆମର ଯେଉଁ କଳାକୃତି, ଆମର ଯେଉଁ ପ୍ରଗତି ହେଇଛି ଆଗରୁ, ବହୁତ ପୁରାତନ ଜାଗାରୁ ଆମର ଯେଉଁ କଳା ପ୍ରଗତିକୁ ନେଇକି ଅଛି, ସେ ପ୍ରଗତି ୱାର୍ଡ ମଧ୍ୟ ଦେଖିବେ, ଦୁଇଟା ୱାର୍ଡ ଆଲଫାବେଟ୍ ଅଛି, ଅଛି AI. Okay, so empower administration through AI ଆଜିର ମେନ୍ ମୋଟୋ ହେଲା। And artificial intelligence is a science of making machines that can think and act like humans. ଏଟା ମସିନ୍କୁ ଆମେ ଗୋଟେ କ୍ୟାପାବିଲିଟି ଦେଉଛନ୍ତି ଯେ ସେ ନିଜେ କିଛି ଗୋଟେ ଭାବିପାରିବ, କିଛି ଗୋଟେ ଡିସିସନ୍ ନେଇପାରିବ। ନର୍ମାଲି ମସିନ୍ସକୁ ଆମେ ଯାହା କମାଣ୍ଡ ଦେଉ, କମ୍ପ୍ୟୁଟରକୁ ଆମେ ଯାହା କମାଣ୍ଡ ଦେଉ, ଯାହା ଇନପୁଟ୍ ଦେଉଛୁ କିବୋର୍ଡ଼, ମାଉସ୍ ଦ୍ୱାରା, ସେ ତା ରିଜଲ୍ଟ ପ୍ରଡ୍ୟୁସ୍ କରୁଛି। କିନ୍ତୁ ମସିନ୍କୁ ଆମେ ଏଆଇ ଯେଉଁ ମସିନ୍ ଅଛି, ତାକୁ ଆମେ ଏଇ କ୍ୟାପାବିଲିଟି ଦେଉଛୁ ଯେ ସେ ନିଜେ କେମିତି ଥିଙ୍କ କରିପାରିବ ଆଣ୍ଡ ଡିସିସନ୍ ନେଇପାରିବ। Okay, and it allows machine to learn, make decision and solve problems on their own. Okay, so ଏବେ ଆମେ ଯେଉଁ ଦେଖୁଛନ୍ତି, ଏଆଇ ସବୁଆଡ଼େ ୟୁଜେସ୍ ହେଉଛି। ବହୁତ ଟାଇମ୍ରେ ବହୁତ ଜାଗାରେ ଆମେ ଶୁଣୁଛନ୍ତି ଏଆଇ, ଏଆଇ, ଏଆଇ। ଏଆଇ ବହୁତ ବଡ଼ ଗୋଟେ ଜିନିଷ ହେଇଯାଉଛି ଆଜିକାଲି। Then why the AI so big? ଏତେ ବଡ଼ କାହିଁକି? ଆପଣ ସମସ୍ତେ ଏଆଇ ଟୁଲ୍ସ ୟୁଜ୍ କରୁଛନ୍ତି। କେଉଁ ଟୁଲ୍ସ ୟୁଜ୍ କରୁଛନ୍ତି? ଚାଟଜିପିଟି ସମସ୍ତେ ୟୁଜ୍ କରୁଛନ୍ତି। କେଉଁମାନେ କରିନାହାନ୍ତି? ଗୁଗଲ, ଜେମିନି, ଆଉ କିଛି? ଗ୍ରକ୍, ଆଉ ପ୍ରାଇମ୍, ଆଉ ବହୁତ ସାରା ଏଆଇ ଟୁଲ୍ସ ୟୁଜ୍ କରୁଛନ୍ତି। ସେ ଏଆଇ ଟୁଲ୍ ଗୁଡ଼ାକ ପାଖରେ ଆମେ ଯେଉଁ ପ୍ରମ୍ପ୍ଟ ଦେଉଛନ୍ତି, ତା ପାଖରେ ସଙ୍ଗେ ସଙ୍ଗେ ରିଜଲ୍ଟ ଦେଉଛି। ସେ ସବୁ ଜିନିଷ ଗୁଡ଼ା ସବୁ ଆଣିଲା କୋଉଠୁ? ସେଇ ସବୁ ଜିନିଷ ଗୁଡ଼ା ହେଉଛି, ମାନେ ଯେଉଁ ସବୁ ରିଜଲ୍ଟ ପ୍ରଡ୍ୟୁସ୍ କରୁଛି, ସେସବୁ ଜିନିଷ ସେ ଯେଉଁ ଜାଣିଲା, ସେଇଟା ଜାଣିଲା ଯେହେତୁ ଆମେ ତାକୁ ଡାଟା ଦେଇଛୁ। ଆମର ଯେଉଁ ସବୁ ଡାଟା ଇଣ୍ଟରନେଟ୍ରେ ରହୁଛି, ସେ ଡାଟାକୁ ନେଇକି ହିଁ ତାର ଗୋଟେ ରିଜଲ୍ଟ ପ୍ରଡ୍ୟୁସ୍ ହେଉଛି। ଆମେ ଯେଉଁ ଡାଟା ଦେଉଛନ୍ତି, ଦେଖନ୍ତୁ, ଏତେ ବଡ଼ ଡାଟା ହେଇଯାଇଛି ଆଜି, ସେଟା ଆମେ ତାକୁ ମାନେ ଇମାଜିନ୍ କରିପାରୁଛୁ। ସେ ଷ୍ଟୋର୍ କରିକି ନିଜ ରିଜଲ୍ଟ ପ୍ରଡ୍ୟୁସ୍ କରୁଛି। 402.74 million terabytes of data produced daily. ମାନେ ଆମେ ଡେଲି ଏତିକି ଡାଟା ଇଣ୍ଟରନେଟ୍ ଫିଡ୍ କରୁଛୁ ever time. And 90% of world's data was generated in the last 2 years. Last 2 years ରେ 90% data ଆମେ ଡାଟା ଫିଡ୍ କରୁଛୁ। କାହିଁକିନା ଇଣ୍ଟରନେଟ୍ ଅନଲିମିଟେଡ୍ ହେଇଯାଇଛି ଆମ ପାଇଁ, 5G speed ଅଛି, ତ ଆମେ ଯେତେ ପାରୁଛୁ ସେଟା ଡାଟା ଫିଡ୍ କରୁଛୁ। ଆମ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ହେଇଥିଲା, ସେ ଗୋଟେ ଡାଟା ହେଲା। ଆମେ ଗୋଟେ ପିକ୍ଚର ଅପଲୋଡ଼ କରୁଛୁ, ସେ ଗୋଟେ ଡାଟା ହେଉଛି। ଆମେ ଡ୍ରାଇଭ୍ରେ କାହା ଗୋଟେ ପିକ୍ଚର ଅପଲୋଡ଼ କଲେ କିମ୍ବା ଭିଡ଼ିଓ ଅପଲୋଡ଼ କଲେ, ସେ ଡାଟା ହେଲା। ଆମେ ଜଣକୁ ମେଲ୍ କଲେ, ସେ ବି ଗୋଟେ ଡାଟା। ଏଇଟା ଗୋଟେ ଡାଟା ରହୁଛି। Every second 1,89,815 Google searches every second. Each second ଏତିକି ସର୍ଚେସ୍ ହେଉଛି କେବଳ ଗୁଗୁଲ, ଅଲଗା ବ୍ରାଉଜର ମଧ୍ୟ ହେଉଛି। And every minute 3.47 million snaps sent on Snapchat, 7,94,000 videos are watched on YouTube, and 504 million tweets sent in, 2,93,000 Facebook status updates, 16 million text messages sent in, and 9,90,000 matrimonial swipes are done in every minute. ଆମେ ଇମାଜିନ୍ କରନ୍ତୁ ଆମେ କେତେ ଡାଟା ଫିଡ୍ କରୁଛୁ। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଯଦି ଏତେ ଏତେ ଡାଟା ଦେଉଛନ୍ତି, ତ ଗୋଟେ ଦିନରେ, ଗୋଟେ ବର୍ଷରେ କେତେ ଡାଟା ଦରକାର? ତାହେଲେ ଆପଣମାନେ ସମସ୍ତେ ଦେଖିଲେ, ଆପଣମାନଙ୍କ ସମସ୍ତ ଡାଟା ଫିଡ୍ ହେଉଛି। ଆପଣ ବେଳେ ସେଇ ଡାଟାକୁ ରିଲେଟେଡ୍ କରିକି ଆପଣଙ୍କ ପାଖକୁ କିଛି କିଛି ନୋଟିଫିକେସନ୍ ଆସୁଥିବ, ସଜେସନ୍ସ ଆସୁଥିବ। ଯେତେବେଳେ ଆପଣ ୟୁଟ୍ୟୁବ ଯାଉଥିବେ, ଆପଣ ଯେଉଁ ଜିନିଷ ଭାବୁଥିବେ, ସେଇ ଜିନିଷର ସବୁ ସଜେସନ୍ସ ଆସିବ। ଏଗ୍ରି କରୁଛନ୍ତି?
ଭଜନ ସଜେସନ୍, ଭଜନ ସଜେସନ୍ ଆସିବ। ଯଦି ଆପଣ କିଛି ଗୋଟେ ପ୍ରଡକ୍ଟ କିଣିବା ପାଇଁ ଭାବିଥିବେ କି କଥା ହେଇଥିବେ, ସେଇ ରିଲେଟେଡ୍ ସବୁ ସଜେସନ୍ସ ଆସିବ ଆପଣଙ୍କୁ। ମାଇଣ୍ଡ ସେ ଆମର ଡାଟା ନେଇଯାଉଛି। ଆମେ ଯୋଉ ଡାଟା ଭାବୁଛୁ, ଯୋଉଟା କରୁଛୁ, ମୋବାଇଲରେ ସର୍ଚ୍ଚ କରୁଛୁ ନା, ତ ସେଇ ଡାଟାକୁ ରିଲେଟେଡ୍ କରିକି ସେ ସବୁ ଗୁଡ଼ା ଡାଟା ନିଜେ ନିଜେ ତାର ଗୋଟେ ଅଲଗୋରିଦମ ସେଟ୍ ହେଇଛି। ଯଦି ଲୋକ ଏଇଟା ମାନେ ସର୍ଚ୍ଚ କଲା, ତ ତା ମନରେ ଏଇ ସବୁ ଜିନିଷ ଚାଲିଛି, ତ ସିଏ ତାକୁ ରିଲେଟ୍ କରିକି ସେଇ ସବୁ ଜିନିଷ ଆମକୁ ସଜେସନ୍ ଦଉଛି, ତାକି ଆମକୁ ଲାଗିବ, ହଁ, ମୁଁ ତ ଏଇ ଜିନିଷଟା ଖୋଜୁଥିଲି, ମତେ ଏଇଟା। ବହୁତ ଟାଇମ୍ରେ ଏମିତି ହେଇଛି। ଇନଫ୍ୟାକ୍ଟ ଆଜି ବି ଯଦି ଆପଣ ଦେଖିବେ, ଆମ ଟ୍ରେନିଂ ସରିକି ଗଲା ପରେ ଆପଣ ଦେଖିବେ ସବୁ ଏଆଇ ଟୁଲ୍ସ ବିଷୟରେ, ଏଆଇ ଟୁଲ୍ସର ଆଡଭର୍ଟାଇଜମେଣ୍ଟ ବିଷୟରେ ସବୁ ଆପଣଙ୍କୁ ସଜେସନ୍ସ ଆସିବ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଏସବୁ ଜିନିଷ ସଜେସନ୍ ସବୁ ଆପଣଙ୍କୁ ଖାଲି ଆସିବ, ଆଡଭର୍ଟାଇଜମେଣ୍ଟ ଆସିବ, ଏସବୁ ଟୁଲ୍ ଟ୍ରେନିଂ ଗୁଡ଼ାକ। ଓକେ, ସୋ ଏସବୁର ଡାଟା ଗୁଡ଼ାକ ନେଇକି ସେ ପ୍ରଡ୍ୟୁସ୍ କରୁଛି। ଏ ଡାଟାର ମେନ୍ କାରଣ ହେଲା ଆମର ସ୍ମାର୍ଟଫୋନ୍, ଜିପିୟୁ ଆଉ କ୍ଲାଉଡ୍ କମ୍ପ୍ୟୁଟିଂ। ଆମ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଆଉ ସମସ୍ତଙ୍କ ପାଖରେ 5G SIM। All day ଆମର ଇଣ୍ଟରନେଟ୍ ଅନ୍ ରହୁଛି। ଆମେ ଯାହା କାମ କରୁଛନ୍ତି, ସବୁ ଇଣ୍ଟରନେଟ୍କୁ ଟ୍ରାନ୍ସଫର ହେଉଛି। ଆମେ ପିକ୍ଚର ନେଉଛୁ, ଇଣ୍ଟରନେଟ୍ ରହୁଛି, ଗୁଗୁଲ ଫଟୋସ୍ ରହୁଛି। ଆମେ ଜଣେ ହ୍ୱାଟ୍ସଆପ୍ରେ ମେସେଜ କରୁଛୁ, ସେଟା ହ୍ୱାଟ୍ସଆପ୍ କ୍ଲାଉଡ୍ରେ ଷ୍ଟୋର ହେଉଛି। ଠିକ୍ ଅଛି। ସବୁଟା ରୁହେ ଆପଣଙ୍କର, କିନ୍ତୁ ଟିକେ ଏନକ୍ରିପସନ୍ ରୁହେ, ଆପଣଙ୍କର ଡାଟାର ଏନକ୍ରିପ୍ଟ ଥାଏ। ଡାଇରେକ୍ଟ ଡାଟା ଆପଣ ମେସେଜ ପଠେଇଲେ ପୁରା ମେସେଜଟା ସେଠି ଯାଇକି ଷ୍ଟୋର ହେବ, ଏନକ୍ରିପ୍ଟେଡ୍ ଫର୍ମାଟ୍ରେ ସେ ଷ୍ଟୋର ହେବ, ସ୍କ୍ରିନ୍ ପଢ଼ିପାରିବ ସେଇଟା ଆପଣ। ସୋ ଏଆଇ ଇନୋଭେସନ୍ସ ଯେଉଁ ହେଇଛି, ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ଜାଗାରେ ଏଆଇ ଇନୋଭେସନ୍ସ ହେଇଛି। ଏଇଟା ଆଗରୁ ମଧ୍ୟ ଥିଲା, ଏବେ କେବଳ ଟୁଲ୍ସ ଆସୁନି। ଆଗରୁ ଆମେ ସମସ୍ତେ ଯେଉଁ ଓକେ ଗୁଗୁଲ ବାଲା ଟ୍ରାଏ କରିଛନ୍ତି, ଟିକେ ଟ୍ରାଏ କରିଥିବେ ଫୋନ୍ରେ, ଓକେ ଗୁଗୁଲ କହିକି କଲ୍ କରିଥିବା, ଆମେ କିଛି ଗୋଟେ ସର୍ଚ୍ଚ କରିଥିବା। ଆମର ଯେଉଁ ଆମାଜନର ଗୋଟେ ଥାଏ, ଗୁଗୁଲ ଭଏସ୍ ଅଛି, ଆମାଜନ ପ୍ରାଇମ୍ ଅଛି, ସେସବୁ ଜିନିଷ ଗୋଟେ କମାଣ୍ଡ ଦେଲେ ଗୋଟେ ଅଟୋମେଟିକ୍ ଲାଇଟ୍ ଅନ୍ ହେଉଥିବ, ମ୍ୟୁଜିକ୍ ପ୍ଲେ ହେଉଥିବ, ଏସବୁ ଜିନିଷ ଆମେ ଆଗରୁ ଦେଖିଛୁ। These are the machine learning. So ଆଉ ଗୋଟେ ଜିନିଷ ହେଲା, ଏବେ ଇନଫ୍ୟାକ୍ଟ ଆମେ ଦେଖିଛନ୍ତି ରଥଯାତ୍ରାରେ ଏଆଇ ପାୱାର ଡ୍ରୋନ୍ ସବୁ ୟୁଜେସ୍ ହେଇଥିଲା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ସମସ୍ତେ ଇଣ୍ଟରନେଟ୍ ମାନେ ନ୍ୟୁଜ୍ରେ ଦେଖିଛନ୍ତି ଏଇ ଜିନିଷଟାକୁ। ଆଣ୍ଡ ଇନଫ୍ୟାକ୍ଟ ଆମର 10th board matric ଏକ୍ଜାମରେ ମଧ୍ୟ ଏଆଇ କ୍ୟାମେରା ୟୁଜ୍ ହେଉଛି, ଡିଟେକ୍ଟ କରୁଛି ଆକ୍ଚୁଆଲି ପିଲାଟା କ'ଣ କରୁଛି, ଚିଟିଂ କରୁଛି, କ'ଣ କରୁଛି, ୟୁଜେସ୍ ହେଉଛି। ଆଣ୍ଡ ଅଟୋମେସନ୍ସ ହେଉଛି ବହୁତ ସାରା ଦେଖିଥିବେ। ଇନଫ୍ୟାକ୍ଟ ଆପଣ ଯଦି କିଛି ଗୋଟେ ଜିନିଷ ପରଚେଜ୍ କଲେ କିମ୍ବା କୁଆଡ଼େ ଯଦି ଟ୍ରାଭେଲ୍ କଲେ, ଆପଣଙ୍କୁ ସଙ୍ଗେ ସଙ୍ଗେ ସଜେସନ୍ ଆସିବ, ରିଭ୍ୟୁ ଦିଅନ୍ତୁ ଆପଣ, ଏଇ ଜାଗା ଆପଣ ବୁଲିଛନ୍ତି, ଏଇ ଜାଗା ଗୋଟେ ରିଭ୍ୟୁ ଗୁଗଲ ମ୍ୟାପ୍ରେ ଆସେ କିମ୍ବା ସଜେସନ୍ ଆସୁଥିବ। ଆପଣ ଯଦି କ'ଣ ଗୋଟେ ପରଚେଜ୍ କଲେ, ତାର ଗୋଟେ ରିଭ୍ୟୁ ଦେବା ପାଇଁ ଆପଣଙ୍କୁ ମେସେଜ୍ ଆସିବ। ସେ ଜାଣିଲେ କେମିତି ଆପଣଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଲା? ନା, ସେଠି ଯେଉଁ ଅଟୋମେସନ୍ ହେଇଛି, ଆପଣଙ୍କ ପାଖକୁ ଜିନିଷ ପହଞ୍ଚିଲା ମାନେ ତାକୁ ଅଟୋମେଟିକ୍ ଗୋଟେ ନୋଟିଫିକେସନ୍ ଯିବ, ସେ ଜାଣି ଆପଣଙ୍କୁ ପହଞ୍ଚିଲା, ଦେନ୍ ସେ ଆପଣଙ୍କୁ ରିଭ୍ୟୁ ଫୋନ୍। ଏଇଟା ଅଟୋମେସନ୍ସର ବହୁତ ସାରା କାମ ଅଛି, ଯେମିତିକି scheme monitoring alert, report draft ହେଉଛି, ଟ୍ରାନ୍ସଲେସନ୍ ଅଟୋମେସନ୍ସ ହେଉଛି, ବଜେଟ୍ ମନିଟରିଂ ଅଟୋମେସନ୍ସ ହେଉଛି, ବହୁତ ଜିନିଷ। ଆଣ୍ଡ ଅଟୋ ପାଇଲଟ୍, ଟେସ୍ଲା କାର୍ ଆପଣମାନେ ସମସ୍ତେ ଇଣ୍ଟରନେଟ୍ ଦେଖିଥିବେ। ମହିନ୍ଦ୍ରାର ମଧ୍ୟ କେତେଟା କାର୍ ଆସୁଛି, ଅଟୋ ପାଇଲଟ୍ ସିଷ୍ଟମ୍ ଅଛି କାର୍ ଗୁଡ଼ାକରେ। ଅଟୋମେଟିକ୍ ଲେନ୍କୁ ପାସ୍ କରିକି ସେ କାର୍ ଅଟୋମେଟିକ୍ ଡ୍ରାଇଭ୍ ହେଇଯାଉଛି ଯଦି ଆମେ ଷ୍ଟେରିଂ ଛାଡ଼ୁଛନ୍ତି, ସେଇଟା ଅଛି। ଦେନ୍ ହେଲା ହେଲ୍ଥ କେୟାର ସେକ୍ଟରରେ ମଧ୍ୟ ଆମର ବହୁତ ସାରା ଏଆଇ ୟୁଜ୍ ହେଉଛି, ଯେଉଁଥିପାଇଁ କି ଆମର medical record digitization, disease surveillance, automated report drafting, telemedicine, chatbots, ବହୁତ ସାରା ଜିନିଷ ଅଛି। ତ ସବୁ କ୍ଷେତ୍ରରେ ୟୁଜ୍ ହେଲା, ତ ଆମର ଡିଷ୍ଟ୍ରିକ୍ଟ ଅଫିସ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେକ୍ସନରେ କାହିଁକି ଆମେ ସେଇ ଜିନିଷଟା ମଧ୍ୟ ୟୁଜ୍ କରିବା ଦରକାର? ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ କାହିଁକି ଏଇସବୁ ଜିନିଷ ୟୁଜ୍ କରିବା ଦରକାର? ତ କାହିଁକିନା ଆମକୁ ଫାଷ୍ଟ ଡିସିସନ୍ ମେକିଂ କରିବାର ଅଛି, ଆମକୁ ବହୁତ ଜଲ୍ଦି କିଛି ନା କିଛି ଗୋଟେ ଡିସିସନ୍ ନେବାର ଅଛି। ଡାଟା ଡ୍ରିଭେନ୍ ଇନସାଇଟ୍ସ ଅଛି। ଆମକୁ ପୁରା ଆମ ବ୍ଲକ, ବହୁତ ସାରା ବ୍ଲକର ଡାଟା ଅଛି, ଅଲ୍ ଡିଷ୍ଟ୍ରିକ୍ଟର ଡାଟା ଅଛି। ଆମକୁ ସେଇ ଡାଟାକୁ ଆନାଲିସିସ୍ କରିବାକୁ ପଡ଼ିବ, ବହୁତ ଜଲ୍ଦି ସେଇ ଡାଟାକୁ ନେଇକି ରିଜଲ୍ଟ ଦେବାକୁ ପଡ଼ିବ, ଡିସିସନ୍ ଗୋଟେ ନେବାକୁ ପଡ଼ିବ। ଦେନ୍ ହେଉଛି ଅଟୋମେସନ୍ ଆଣ୍ଡ ରିପିଟେଟିଭ୍ ଟାସ୍କ ହେଉଛି। ଆମର ଡେ ଟୁ ଡେ ଲାଇଫ୍ରେ ଏମିତି କିଛି କାମ ଥିବ ଯେଉଁଟାକି ଆମେ ଡେଲି କରୁଛୁ। ଧରନ୍ତୁ ଗୋଟେ ମେଲ୍ ଲେଖିବା କିମ୍ବା କାହା ଗୋଟେ ଲେଟର୍ ଲେଖିବା, ଗୋଟେ ଲେଟର ଫର୍ମାଟ୍ ଥାଏ, ସେଇ ଫର୍ମାଟ୍ଟା ସବୁ ଲେଟରରେ ପେଷ୍ଟ ହୁଏ, ରିପିଟ୍ ହେଉଛି ସେଇ କାମ ଗୁଡ଼ାକ, ହେଉଛି କି ନାହିଁ? ରିପ୍ଲାଏ ହେଉଛି, ରିପିଟ୍ କରୁଛନ୍ତି। ତ ଆଉ ଗୋଟେ କଥା ହେଲା, ଆମେ ଆମର ଇମ୍ପ୍ରୁଭ କମ୍ୟୁନିକେସନ୍ ଆଉ ପ୍ରଡକ୍ଟିଭିଟି। ଆମର କମ୍ୟୁନିକେସନ୍ ଆଉ productivity most important for our public, yes or no? So ସେଇ ଜିନିଷକୁ ଆମେ ଆମର ଆଉ ଟିକେ ଏନହାନ୍ସ କରିବା ପାଇଁ ଆଜିର ଯେଉଁ ପ୍ରୋଗ୍ରାମରେ ଆମେ ଏଇ ସବୁ ଟୁଲ୍ସକୁ ଆମେ ଆଜି ଡିସ୍କସନ୍ କରିବା। ଆ ଭିତରେ ଆପଣ ବହୁତ ସାରା
ଏଇ ସବୁ ଯେତେ ଟୁଲ୍ସ ହଉଛି ଏଆଇ ର ପାର୍ଟ?
ୟେସ୍।
ହଁ।
ୟେସ୍।
ସବୁ ଗୁଡ଼ାକ AI tools.
AI tools.
ସବୁ ଗୁଡ଼ା AI tools. Okay, ଏଇ ଟୁଲ୍ସ ଗୁଡ଼ା ଭିତରେ ଆପଣ କୋଉଟା କୋଉଟା ଜାଣିଛନ୍ତି? କିଛି କିଛି ୟୁଜ୍ କରୁଥିବେ ନିଶ୍ଚୟ।
ଆମେ ମୁଁ ଖାଲି କେବଳ ଚାଟ୍ ଜିପିଟି ଆଉ
କୋପାଇଲଟ୍ ଜାଣିଛନ୍ତି? Very nice. ଆଉ କିଛି? ପ୍ରାୟ କିଛି କିଛି ୟୁଜ୍ କରିଛନ୍ତି। Good. ତ ଆମେ ଆହୁରି ଦେଖିବା, ତାର ଆହୁରି ବହୁତ ସାରା ହିଡନ୍ ଫିଚର୍ସ ମଧ୍ୟ ଅଛି। ଆମେ ତାର ଆଉ ଅଟମୋଷ୍ଟ ପାୱାରକୁ ୟୁଜ୍ କରିନାହାନ୍ତି ଏଯାଏଁ। ଆଜି ଆମେ ଦେଖିବା ପୁରା ତାକୁ 100% ଆମେ ତାର କେମିତି ୟୁଜେସ୍ କରିବା। ଆପଣ ଯେଉଁ ଚାଟ୍ ଜିପିଟି ୟୁଜ୍ କରୁଛନ୍ତି, ତାର 100% ତାକୁ ଆମେ କେମିତି ୟୁଜ୍ କରିବା ଆମର ଆକ୍ଚୁଆଲି ୱାର୍କ ପ୍ରଡକ୍ଟିଭିଟି ପାଇଁ, ଆମେ ଆମ କାମ ପାଇଁ କେମିତି ୟୁଜ୍ କରିବା। ଆମେ ଯେମିତି ଗୁଗୁଲରେ ସର୍ଚ୍ଚ କରୁଥିଲେ "What is apple?", ଆମେ ଚାଟ୍ ଜିପିଟି ଯଦି ସେମିତି ପଚାରିଲେ "What is apple?", ସିଏ ବି କହିଦେବ ଆପଲ୍ କେମିତି। ଗୁଗୁଲରେ ବି ସର୍ଚ୍ଚ କରିବା, ସିଏ ବି ଦେଖେଇଦେବ ଆପଲ୍ର ବହୁତ ସାରା ପିକ୍ଚର ଦେଖିବା। କିନ୍ତୁ ଆକ୍ଚୁଆଲି ସେଇଟା କ'ଣ, ପୁରା ଡିଟେଲ ୱେରେ ଆମେ ତାକୁ କେମିତି ବାହାର କରିପାରିବା, ସେଇ ଜିନିଷ ଆମେ ଦେଖିବା, ଯେଉଁଟାକି ଆମ କାମ ପାଇଁ ଫିଟ୍ ହେଇପାରିବ। Okay, so first of all ଆମେ ଦେଖିବା ଯେ ଏଆଇଟା କାମ କେମିତି କରୁଛି, how does actually AI works. ଟିକେ ପୂର୍ବରୁ ଆମେ ଯେଉଁ ମାନେ ଡିସ୍କସନ୍ କଲେ ଡାଟା ଉପରେ, ସେସବୁ ଡାଟାକୁ ନେଇକି ହିଁ କାମ କରୁଛି। କେମିତି କରୁଛି, ଗୋଟେ ଛୋଟ ଏକ୍ଜାମ୍ପଲରେ ଦେଖିବା। ଫାର୍ଷ୍ଟ ଷ୍ଟେପ୍ କ'ଣ ହେଲା? Humans input data to computer. ପ୍ରଥମେ କ'ଣ ହେଲା? ହ୍ୟୁମାନ୍ ମାନେ ଆମେ ସବୁ ଡାଟା ଦେଲେ କମ୍ପ୍ୟୁଟର। ଓକେ, ଆମର ସବୁ ଯାହା ସବୁ ଡାଟା ଆମେ ସବୁ ଡିସ୍କସନ୍ କଲେ, ଯେଉଁ ଡାଟା ଆମ ପ୍ରଡ୍ୟୁସ୍ ହେଉଛି, ସେଇ ସବୁ ଜିନିଷ ଆମେ ସବୁ ଗୋଟେ କମ୍ପ୍ୟୁଟରକୁ ଦେଲେ। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲରେ ଆମେ ଦେଖିବା, ତାପରେ ପୁରା ଟପିକ୍ ଆସିବା। ଧରିନିଅନ୍ତୁ ଗୋଟେ ଝିଅ କ'ଣ କଲା, ଗୋଟେ କେକ୍ର ପିକ୍ଚର ନେଇକି ଗୋଟେ କମ୍ପ୍ୟୁଟରକୁ ଦେଖେଇଲା, ଗୋଟେ ରୋବୋଟକୁ ଦେଖେଇଲା ଯେ କେକ୍ଟା ଦେଖିବା ପାଇଁ ଏମିତି। ଓକେ, ବୁଝିଲା? ଦେନ୍ ସେଇ ସିଷ୍ଟମ କ'ଣ କରୁଛି? ସେ ତା ଡାଟା ଷ୍ଟୋରରେ ଷ୍ଟୋର କରୁଛି ତା ମେମୋରିରେ ଯେ କେକ୍ଟା ଦେଖିବା ପାଇଁ ଏମିତି। ଓକେ, ଦେନ୍ ଏଗେନ୍ ଆଉ ଜଣେ ହ୍ୟୁମାନ୍ ଆସିକି ଯେତେବେଳେ ପଚାରୁଛି କେକ୍ଟା ଦେଖିବା ପାଇଁ କେମିତି, ତ ସେ କ'ଣ କରୁଛି? ତା ପାଖରେ ତା ଡାଟା ଷ୍ଟୋରରେ ଅଲରେଡ଼ି ଅଛି କେକ୍ର ପିକ୍ଚର। ସେ ସଙ୍ଗେ ସଙ୍ଗେ ବାହାର କରିକି ସେଇ କେକ୍ର ପିକ୍ଚରଟା ତାକୁ ଦେଖାଉଛି ଯେ କେକ୍ଟା ଦେଖିବା ପାଇଁ। ବୁଝିପାରିଲେ? ତାମାନେ ଆମେ ହିଁ ଡାଟା ଫିଡ୍ କରୁଛୁ। ମାନେ ୱାର୍ଲଡ ୱାଇଡ୍ ବହୁତ ସାରା ଲୋକ ଅଛନ୍ତି, କୋଉ ଲୋକ କ'ଣ ଡାଟା ଫିଡ୍ କରୁଥିବେ, ହଜାର ପ୍ରକାର ମେଲ୍ ଲେଖିଥିବେ, ହଜାରଟା ଲୋକ ହଜାର ଟାଇପ୍ର ମେଲ୍ ଲେଖିଥିବେ, ସମସ୍ତେ ଇଣ୍ଟରନେଟ୍ରେ ଷ୍ଟୋର କରିଛନ୍ତି। ଯେତେବେଳେ ଆଉ ଗୋଟେ ପର୍ସନ ଆସିକି ପଚାରୁଛି ଯେ ଏଇ ମେଲ୍ଟା କେମିତି ଲେଖିବା, ତା ପାଖରେ ହଜାରଟା ଟାଇପ୍ ଅଛି ଅଲରେଡ଼ି। ସେଇ ମେଲ୍ ଟାଇପ୍ର ହଜାରଟା ପ୍ରକାର ଅଛି। ସିଏ ତାକୁ ବେଷ୍ଟ ସୁଇଟେବଲ୍, ଆମକୁ ଯୋଉଟା ସୁଇଟେବଲ୍ ଦରକାର, ସେ ସେଇ ଟାଇପ୍ର ମାନେ ମେଲ୍ଟା ବାହାର କରି ଆମକୁ ଦେଖାଉଛି। ବୁଝିପାରିଲେ କେମିତି ଗଲା? ସିଏ ଆମ ପାଖରୁ ଡାଟା ନେଉଛି, ନିଜେ ଖାଲି ଫିଲ୍ଟ୍ରେସନ୍ କରିକି ଆମ କୋଶ୍ଚିନ୍କୁ ଯୋଉଟା ସୁଇଟେବଲ୍, ଯୋଉ ଆନ୍ସରଟା, ସେଇଟାକୁ ହିଁ ବାହାର କରିକି ଆମକୁ ଦେଉଛି, ବାକି ଆମକୁ ଲାଗୁଛି ହଁ, ଆମେ ଯୋଉଟା ଖୋଜୁଛୁ ସେଇଟା ମିଳିଲା। ଓକେ, ବୁଝିପାରିଲେ ଏଆଇ କେମିତି କାମ କରୁଛି ସିମ୍ପଲି? କିଛି ଡାଉଟ୍? କିଛି ବି ଡାଉଟ୍ ଆପଣ ପଚାରିପାରିବେ open. Okay, so AI for administration work officials, ଯୋଉଟା ଆମେ ଅଲରେଡ଼ି ଡିସ୍କସନ୍ କଲେ, ଆମକୁ କ'ଣ ପାଇଁ ୟୁଜ୍ କରିବା ଦରକାର ଏଆଇ ଟୁଲ୍ସ। ଓକେ।
ନା, ମୋ କହିବା ଉଦ୍ଦେଶ୍ୟ, ବେଳେ ବେଳେ କ'ଣ ହେଉଛି, ଆମେ ଧରନ୍ତୁ ଯୋଉଟା ଚାହୁଁଥିବେ ଗୋଟେ, ସେ କ'ଣ ଭାବିନି, ଆମେ ଯେମିତି ଏଇ ଯୋଉ ୟୁଟ୍ୟୁବରେ ଆମେ ସର୍ଚ୍ଚ କରୁଛୁ ଗୋଟେ ଜିନିଷକୁ, ବାରମ୍ବାର ଯଦି ସର୍ଚ୍ଚ କରୁଥିବେ, ସେଇ ସିମିଲାର ନେଚରର ହିଁ ସେଇଟା ଦେଖିବେ, ସବୁ ସେଇଟା ହିଁ ଆସୁଥିବ।
ସେଇଟା ଆଲଗୋରିଦମ।
ସେଟା algorithm।
ଆପଣ ଲୋକେସନ ଅଛି କି ନାହିଁ?
ପ୍ରିଫରେନ୍ସ ଡାଟାକୁ ନେଇକି ହିଁ ସେ ବେସ୍ କରିବ। ଆପଣଙ୍କର ପ୍ରିଫରେନ୍ସ ଯାହା ଥିବ, ସେଇ ଡାଟାକୁ ସେ ସବୁବେଳେ ଆନାଲାଇଜ କରିକି ହିଁ ଆପଣଙ୍କୁ ଶୋ କରିବ। ଯେମିତି ସପୋଜ ଆପଣ ଫ୍ଲିପକାର୍ଟରେ ସବୁବେଳେ ବାରମ୍ବାର ଆପଣ ଖୋଜୁଥିବେ ଡ୍ରେସ୍ ଉପରେ କି
ତ ଆପଣ ଖାଲି dress
ସେଇ
ସେଇଟା ହିଁ ବେଶୀ ଆପଣଙ୍କୁ
ସେଇଟା ଆଲଗୋରିଦମ ସେମିତି ସେଟ୍ କରାଯାଇଛି ଗୋଟେ ପର୍ସନ ସେମିତି। ତ ଏଇଟା ଆମର ହେଉଛି ଫୁଲ୍ ଡେର ସେସନ୍। ଆମେ ଟ୍ରାଏ କରିବା ସାଧାରଣତଃ ଫାର୍ଷ୍ଟ ସେସନ୍ କମ୍ପ୍ଲିଟ୍ କରିବା ପାଇଁ। I Hope ଆପଣମାନେ ସମସ୍ତେ କୋଅପରେଟ୍ କରିବେ। ଆମେ ଯାହା ସବୁ ଡିସ୍କସନ୍ କରିବା, ଆପଣ ନିଜେ ମଧ୍ୟ ଆପଣ ସ୍ମାର୍ଟଫୋନରେ ଟ୍ରାଏ କରିବେ। Okay, so first session prompt engineering ଦେଖିବା। ପ୍ରମ୍ପ୍ଟ ମାନେ ଜାଣିଛନ୍ତି, ଶୁଣିଥିବେ ନିଶ୍ଚୟ ୱାର୍ଡଟା। ଆମେ ଯାହା ସବୁ ଇନପୁଟ୍ ଦେଉଛନ୍ତି, କମାଣ୍ଡ ଦେଉଛନ୍ତି ଚାଟ୍ ଜିପିଟି କିମ୍ବା ଏଆଇ ଟୁଲ୍ସ, ତାକୁ ଅଛି prompt. Okay, mastering prompt engineering is key to achieving better result. ଯଦି ଆପଣଙ୍କୁ ବେଟର ରିଜଲ୍ଟ ଦରକାର, ଦେନ୍ ଆପଣଙ୍କୁ ବେଟର ପ୍ରମ୍ପ୍ଟ ଦେବାର ଅଛି। ଓକେ, ସେ ପ୍ରମ୍ପ୍ଟ ଆମେ ବେଟର କେମିତି ଦେଇପାରିବା? ବ୍ୟାଡ୍ ପ୍ରମ୍ପ୍ଟ, ଗୁଡ୍ ପ୍ରମ୍ପ୍ଟ। ଦେଖନ୍ତୁ, ଏଇଟା କହୁଛି, ଆମେ ଯେତେବେଳେ ଗୋଟେ ଛୋଟ ଲେଖି ଦେଉଛନ୍ତି, "Write a letter to BDO regarding this news", ଏମିତି କଲେ କ'ଣ, ତା ପାଖରେ ଯେତେ ଟାଇପ୍ ଥିବ, ସେ ସେଥିରୁ ଗୋଟେ ବାହାର କରିକି ଆମକୁ ଦେଇଦେଲା। କିନ୍ତୁ ସେଇ ଜିନିଷଟା ଆମେ ଯଦି ଗୁଡ୍ ପ୍ରମ୍ପ୍ଟରେ ମାନେ କ'ଣ ଆମେ କରିବା, କେମିତି ଦେବା? Analyze the block-wise PMAY progress data, identify low performing block, anomalies in fund utilization and key district insight, suggest three corrective actions. ଏଇ ପ୍ରମ୍ପ୍ଟରେ କ'ଣ ହେଉଛି? ସ୍ପେସିଫିକ୍ ରହିଛି, କୋଉ କାମ କରିବାର ଅଛି ତାକୁ ସ୍ପେସିଫିକ୍ କାମ ଦିଆହେଲା, ଆକ୍ସନେବଲ୍ ରହିଲା ଆଣ୍ଡ ଇନସାଇଟ୍ ଡ୍ରିଭନ୍ ଆନାଲିସିସ୍ ରହିଲା। ପୁରା ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ସଙ୍ଗେ ତାକୁ କ'ଣ କ'ଣ ସବୁ କରିବାର ଅଛି। ଓକେ, ସେଇଟା ହେଉଛି ଗୁଡ୍ ପ୍ରମ୍ପ୍ଟ। ଓକେ, ତାପରେ ଆଉ ଗୋଟେ ଜିନିଷ ଦେଖିବା, ପ୍ରମ୍ପ୍ଟ ଇଞ୍ଜିନିୟରିଂ କ'ଣ? Prompt engineering is the skill of designing and structuring questions and instructions for a AI systems to get the best possible response. That is prompt engineering or prompt writing. ଆମେ ଆମ କୋଶ୍ଚିନ୍ଟାକୁ, ଆମେ ଆମର ଇନଷ୍ଟ୍ରକ୍ସନଟାକୁ କେମିତି ଡିଜାଇନ୍ କରିକି ରଖିବା ଯେ ଆମେ ଯୋଉ ଜିନିଷଟା ଚାହୁଁଛୁ ଆମକୁ ସେଇ ଜିନିଷଟା ମିଳିବ। ଓକେ, କେମିତି ଦେଖିବା? ସେ ପ୍ରମ୍ପ୍ଟ ଲେଖିବାର ଗୋଟେ ଷ୍ଟ୍ରକ୍ଚର ଅଛି। ଓକେ, କେମିତି ଆମେ ପ୍ରମ୍ପ୍ଟଟା ଲେଖିବା?
ପିପିଟିଟା ଆମ ଭିତରେ ସେୟାର କରାହେବ।
ହଁ, କେମିତି ଆମେ ଲେଖିବା? ଆମ ପ୍ରମ୍ପ୍ଟରେ କ'ଣ ରହିବା ଦରକାର ଦେଖନ୍ତୁ। ଆମେ ଯାହା ନର୍ମାଲ ପ୍ରମ୍ପ୍ଟ ଲେଖିଥିଲେ ସେଇଟା ଲେଖିବା। କେମିତି ଲେଖିବା? ପ୍ରଥମେ ଆର ଗୋଟେ ଫୁଲ୍ ଫର୍ମ ବତାଉଛି, ତାପରେ ଗୋଟେ ଏକ୍ଜାମ୍ପଲ। ପି ଫର୍ ଆସୁଛି ପର୍ସୋନା। ଆମ ପ୍ରମ୍ପ୍ଟରେ ଫାଷ୍ଟ ରହିବା ଦରକାର ପର୍ସୋନା, ମାନେ ଆମେ ଗୋଟେ ରୋଲ୍ ଦେବା ଏଆଇ ଟୁଲ୍କୁ, ଗୋଟେ ରୋଲ୍। ଯଦି ଆମେ ଗୋଟେ ଡାଟା ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି ଏଆଇ ଟୁଲ୍ ଦ୍ୱାରା, ଦେନ୍ ଆମେ କହିପାରିବା, "Imagine you are the best data analyst in the world." ଗୋଟେ ଲେଟର ଲେଖିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆମେ ତାକୁ କହିପାରିବା, "Imagine you are the best mail writer in the world." ତ ତାକୁ ଆମେ ଗୋଟେ ରୋଲ୍ ଦେଲେ, ତାପରେ ସିଏ ନିଜକୁ ରିପ୍ରେଜେଣ୍ଟ କରିବ, ସିଏ ଗୋଟେ ମେଲ୍ ରାଇଟର, ସିଏ ଗୋଟେ ଡାଟା ଆନାଲିଟିକ୍ସ, ତାପରେ ବେଟର ରେଜଲ୍ଟ ପ୍ରଡ୍ୟୁସ୍ କରିପାରିବ। ଓକେ, ଫାର୍ଷ୍ଟ ରହିଲା persona, assign a specific role to the AI. Then ରହିଲା R, R for relevance, context ରହିବା ଦରକାର, ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ ରହିବା ଦରକାର। ଆମ କ'ଣ କ'ଣ ଅଛି, ଆମ ଆଗରୁ କ'ଣ କ'ଣ ନଲେଜ ଅଛି, ତା ପାଖରେ ଏଇ ସବୁ ଜିନିଷ ଡାଟା ଅଛି, ତାକୁ ଆମେ ଅଲରେଡି ଦେବା ଦରକାର। ତାକୁ ସେ ରିଲେଟେଡ୍ କରିକି ଆମେ ଗୋଟେ ରେଜଲ୍ଟ ପ୍ରଡ୍ୟୁସ୍ କରିବୁ। ଏଇଟା ହେଲା O, that is objective. Task କ'ଣ, ତାକୁ କ'ଣ କରିବାର ଅଛି। ଓକେ, ଟାସ୍କ କ'ଣ? Clearly state the primary action you want the AI to take. କ'ଣ କରିବାର ଅଛି ପୁରା କ୍ଲିୟରଲି ଆପଣ କହିଦେବେ, ଏଇ ଟାସ୍କ ଆପଣଙ୍କୁ କରିବାର ଅଛି। ଦେନ୍ ରହିଲା M, M for method, instructions ଦେବା, detail and specific steps or logic the AI should follow. କ'ଣ କ'ଣ କରିବାର ଅଛି, କେମିତି ଲେଖିବାର ଅଛି, କେମିତି ରିଜଲ୍ଟଟାକୁ ପ୍ରଡ୍ୟୁସ୍ କରିବାର ଅଛି, ସେଇ ଜିନିଷ ମଧ୍ୟ ଆମେ ତାକୁ କ୍ଲିୟରଲି ମେନସନ୍ କରିବା। ଓକେ, ଦେନ୍ ରହିଲା ପି, that is parameters, ମାନେ କିଛି ଗୋଟେ ଲିମିଟ୍ ରହିବା ଦରକାର। ଯଦି ଆମେ ତାକୁ ଖାଲି କହିବା ରାଇଟ୍ ଏ ମେଲ୍, ସେ କ'ଣ କରିବ? ପୁରା ଗୋଟେ ତିନି ଚାରି ପାରାଗ୍ରାଫ ବାଲା ମେଲ୍ ଲେଖିବ, 300-400 ୱାର୍ଡ଼ର ମେଲ୍ ଲେଖିବ। ଦରକାର ନାହିଁ ଆମକୁ କିଛି। ଆମକୁ କେବଳ 2 ଲାଇନ୍ର ମେଲ୍ ଲେଖିଲେ ମଧ୍ୟ ଯଥେଷ୍ଟ। ସେ ଜାଗାରେ ଆମେ ତାକୁ ଲିମିଟ୍ ରଖିବା ଦରକାର ଯେ the mail should be in 300 words, 200 words or one paragraph, ଏଇଟା। And also the T, template, that is format. Define how you want the final response. ଆପଣଙ୍କୁ ରିଜଲ୍ଟ କୋଉ ଟାଇପ୍ର ଦରକାର, ଗୋଟେ ଟେବୁଲ ଫର୍ମାଟ୍ ଦରକାର କିମ୍ବା ଗୋଟେ ଲେଟର ଦରକାର, କ'ଣ ଦରକାର, ଯୋଉ ଟାଇପ୍ର ଦରକାର ସେଇ ଜିନିଷ ରହିବା ଦରକାର। ଏଇଟା ହେଉଛି ତାର ପାରାମିଟର। ଏମିତି ଯଦି ଷ୍ଟ୍ରକ୍ଚର ଆମେ ଗୋଟେ ମେଲ୍ ଲେଖିବା, ଦେନ୍ ଆମେ ତାର ଅଟମୋଷ୍ଟ ରେଜଲ୍ଟ ପାଇପାରିବା। ଓକେ, ଫର୍ ଏକ୍ଜାମ୍ପଲ ଆପଣ ଗୋଟେ ଚାଟ୍ ଜିପିଟି ଓପେନ୍ କରନ୍ତୁ ସମସ୍ତେ ଟିକେ। For today's second half leave. Okay. And result ମାନେ ଏଣ୍ଟର କରନ୍ତୁ, ସେ କ'ଣ ରେଜଲ୍ଟ ଆସୁଛି ଦେଖିବା। ହେଲା, ଦେଇଦିଅ, ଏଣ୍ଟର ଦିଅ, ସେ ରେଜଲ୍ଟ ପ୍ରଡ୍ୟୁସ୍ କରିବ। ହେଲା ସମସ୍ତଙ୍କର? ଓକେ, ଦେନ୍ ଏବେ ଆମେ ଆଉ ଗୋଟେ ପ୍ରମ୍ପ୍ଟ ଦେବା, ଆମ ପାରାମିଟରକୁ ଫଲୋ କରିବା। ପ୍ରମ୍ପ୍ଟ କେମିତି ଲେଖିବା? ଓକେ, ଲେଖନ୍ତୁ ସମସ୍ତେ, "Imagine you are the best mail writer. ପୁରା ପ୍ରମ୍ପ୍ଟରେ ମେନସନ୍ କରନ୍ତୁ, you are the best mail writer. Today I am already present in office And I want a second half leave. Write a mail to my higher authority regarding second half leave within 200 words. ଆପଣଙ୍କ ହାୟର ଅଥରିଟିଙ୍କ ଜାଗାରେ ଆପଣଙ୍କର ମାନେ ଅଫିସରଙ୍କ ନାଁ ଦେଇପାରିବେ, ତାଙ୍କ ପୋଜିସନ୍ ମଧ୍ୟ ଦେଇପାରିବେ। Okay, within 200 words or 300 words. Okay, ଏତିକି ଆମେ ପୁରା ବି ଫଲୋ ନ କରି ଏତିକି ବାସ୍ କରିବା। ଓକେ, ଲେଖିଲେ ସମସ୍ତେ? ଏଗେନ୍ ଏଣ୍ଟର କରନ୍ତୁ। जो फास्ट मेल से रिप्रेजेंट କଲା ଆଉ ସେକେଣ୍ଡ ମେଲ୍ ରିପ୍ରେଜେଣ୍ଟ କଲା, ଡିଫରେନ୍ସ ଅଛି? ବେଟର କୋଉଟା ଅଛି?
ସେକେଣ୍ଡ।
ବୁଝିପାରିଲେ? ଆମେ ଯଦି ଆମର ପୁରା ଡିଟେଲ୍ସ ଦେବା, ଆମେ ଯେଉଁ ଆମ ପ୍ରମ୍ପ୍ଟ ଲେଖିବାର ପାରାମିଟରକୁ ଫଲୋ କରିକି ଲେଖିବା, ଦେନ୍ ଆମେ ଏକ୍ଜାକ୍ଟଲି ରିଜଲ୍ଟ ପାଇପାରିବା ଯୋଉଟା ଆମେ ଚାହୁଁଛୁ। ଓକେ, ଯେତେବେଳେ ଆପଣ କୌଣସି ରିଜଲ୍ଟ ଚାହୁଁଛନ୍ତି, ଆପଣ ଯଦି ମାନେ ପ୍ରମ୍ପ୍ଟ ଲେଖିବାର ଗୋଟେ ପାରାମିଟରକୁ ଫଲୋ କରିକି ତାକୁ ପ୍ରମ୍ପ୍ଟଟା ଦେବେ, ଦେନ୍ ସିଏ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ପାଇଲା, ଆପଣ ଯାହା ଚାହୁଁଛନ୍ତି ତାର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଲା, ଦେନ୍ ସେ ଆପଣଙ୍କୁ ପୁରା ପରଫେକ୍ଟ ରିଜଲ୍ଟ ଦେଇପାରିବ। ଓକେ, ଆଉ ଗୋଟେ ସିମ୍ପଲ୍ ବି ଫର୍ମୁଲା ଅଛି, that is AIM, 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 aim. ଆଉ ଗୋଟେ ଫର୍ମୁଲା, ଯେମିତି ଆମେ ପି ଦେଖିଲେ, ପ୍ରମ୍ପ୍ଟର ଫର୍ମୁଲା ଦେଖିଲେ, ସେମିତି ଆଉ ଗୋଟେ ଫର୍ମୁଲା ଅଛି AIM. A for assign a role, I for input, M for mission. Okay, ଯଦି ଆପଣ ଏତିକି ବି ଦେବେ, ତାହେଲେ ଆପଣଙ୍କର ପ୍ରାୟ ରିଜଲ୍ଟ ପାଇବେ। ପୁରା ପ୍ରମ୍ପ୍ଟ ଫର୍ମୁଲାକୁ ଫଲୋ ନ କରିକି ଏତିକି ଦେଲେ ମଧ୍ୟ ଆପଣ ରିଜଲ୍ଟ ପାଇବେ। ଆପଣ ଆସାଇନ୍ କରିବେ ଗୋଟେ ରୋଲ୍, ଦେନ୍ ଆପଣଙ୍କର ଇନପୁଟ୍ ଦେବେ ଆଉ ମିଶନ କରିବେ, ତାକୁ କ'ଣ କରିବାର ଅଛି ସେଇ ମିଶନଟା ଆପଣ ତାକୁ କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଦେବେ, ତାହେଲେ ମଧ୍ୟ ଆପଣ ରିଜଲ୍ଟ ପାଇବେ। ଓକେ, ତ ବୁଝିପାରିଲେ ସମସ୍ତେ ଆମେ କେମିତି ପ୍ରମ୍ପ୍ଟଟା ଲେଖିବା? କ୍ଲିୟର? ଏବେ ଆମେ ଯିବା ପୁରା ଟୁଲକୁ, ଦେଖିବା ଆମେ କେମିତି ୟୁଜେସ୍ କରୁଛନ୍ତି। ଆପଣଙ୍କ ସମସ୍ତଙ୍କ ଚାଟ୍ ଜିପିଟିରେ ଏଇ ଜାଗାରେ ଆମେ ପ୍ରମ୍ପ୍ଟ ଦଉ, କିନ୍ତୁ ସେ ଗୋଟେ ରିଜଲ୍ଟ ପ୍ରଡ୍ୟୁସ୍ କରେ। ଏଇ ଜାଗାରେ ଆମେ ତାକୁ କିଛି ବି
ଗୋଟେ ଗ୍ରାଫ ଫର୍ମୁଲା, ଗ୍ରାଫ ଫର୍ମୁଲା, ଗୋଟେ ପ୍ରମ୍ପ୍ଟ, ଗୋଟେ ଗ୍ରାଫ ବି ହୁଏ।
ଗ୍ରାଫ ଅଛି, ହଁ। କିନ୍ତୁ ଆମେ ଏଇ ଜିନିଷ ଆଉ ସିମ୍ପଲ୍ ୱେରେ ୟୁଜ୍ କରୁଛନ୍ତି, ଏଇଟା ୟୁଜ୍ କଲେ ମଧ୍ୟ ଚଳିବ, ଗ୍ରାଫ ବି ଅଛି। ଓକେ, ସୋ ପ୍ଲସ୍ ଆଇକନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ଆମର ପ୍ଲସ୍, ଆମେ ତାକୁ ଡାଟା ଇନପୁଟ୍ ମଧ୍ୟ ଦେଇପାରିବା, ଆମେ ଆମର ସୋର୍ସେସ୍ ମଧ୍ୟ ଦେଇପାରିବା। ଫର୍ ଏକ୍ଜାମ୍ପଲ୍, ଏଇ ଜାଗାରେ ଆମେ ଯଦି କ୍ଲିକ୍ କରୁଛନ୍ତି, ଆମର add photos and files option ଗୋଟେ ଥାଏ। ଆମେ ଆମ ସିଷ୍ଟମରୁ ଯେକୌଣସି ଲେଟର, ଗୋଟେ ଫର୍ମାଟ୍ ଅଛି, ଯଦି ଆପଣ ଲେଟର ଲେଖିବେ ତାର ଗୋଟେ ଫର୍ମାଟ୍ ଥାଏ, ଆମର ଗୋଟେ ଲେଟର ହେଡ୍ ଥାଏ, ସେଇ ଲେଟର ହେଡ୍କୁ ମଧ୍ୟ ଆମେ ଦେଇପାରିବା। ଯଦି ଆମେ କିଛି ଗୋଟେ ଡାଟା ଆନାଲିସିସ୍ କରିବାର ଅଛି, ପୁରା ଗୋଟେ ଡକୁମେଣ୍ଟ ପଢ଼ିବାର ବି ଅଛି, ଆମେ ସେଇ ରିଲେଟେଡ୍ ତାକୁ ଡକୁମେଣ୍ଟ ଏଇ ଜାଗାରେ ଅପଲୋଡ଼ ମଧ୍ୟ କରିପାରିବା। ଓକେ, ଫର୍ ଏକ୍ଜାମ୍ପଲ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି ଏଣ୍ଡ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ସ୍କିମ୍ ଅଛି 2021ର। ଏଇଟା ଗୋଟେ ଲେଟରଟା ଦେଖୁଛି ଆପଣଙ୍କୁ କ'ଣ ଅଛି। ଏଇଟା ପୁରା ଲେଟରଟା, ଓକେ, 11 ପେଜ୍ର ଲେଟର। କିନ୍ତୁ ଆମକୁ ପୁରା ପଢ଼ିବା ପାଇଁ ଯଦି ଆକ୍ଚୁଆଲି ଟାଇମ୍ ନାହିଁ, ସେଇ ରିଲେଟେଡ୍ ଆମକୁ କ'ଣ କ'ଣ ଜାଣିବାର ଅଛି, ସେଇଟା ଆମେ କେମିତି କନସାଇଜ୍ କରିପାରିବା, କେମିତି ଆମେ ତାକୁ ସମରାଇଜ୍ କରିକି ବୁଝିପାରିବା, ତା ରିଲେଟେଡ୍ କେମିତି ଆଗକୁ କାମ ଫରୱାର୍ଡ଼ କରିପାରିବା, ତା ରିଲେଟେଡ୍ ଆମକୁ ଯଦି ଲେଟର କରିବାର ଅଛି ଅଲଗା ଅଲଗା ବିଡିଓସ୍ ମାନଙ୍କୁ, ଅଲଗା ଅଲଗା ଅଫିସର୍ସ ମାନଙ୍କୁ, ତାକୁ କେମିତି କରିବା, ପୁରା ଆମକୁ ପଢ଼ିବା ପାଇଁ ଟାଇମ୍ ନାହିଁ। ଆମେ ସିମ୍ପଲି ସେଇ ଜିନିଷକୁ ଆମେ ଚାଟ୍ ଜିପିଟିରେ ଅପଲୋଡ଼ କରିକି ତା ରିଲେଟେଡ୍ ସବୁଗୁଡ଼ା କାମ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଏଇ ଜାଗାରେ ଏଡ୍ ଫଟୋସ୍ ଆଣ୍ଡ ଫାଇଲ୍ ସେକ୍ସନରେ ଆମେ କ୍ଲିକ୍ କରିକି ପୁରା ଫାଇଲ୍କୁ ଆମେ ତା ସହିତ ସେୟାର କରିପାରିବା। ହେଲା, ପୁରା ସେୟାର ହେଲା ତା ସହିତ। ଏଇ ରିଲେଟେଡ୍ ଆମକୁ ଯାହା ବି କିଛି କାମ କରିବାର ଅଛି, ଆମେ ତାକୁ ପ୍ରମ୍ପ୍ଟ ଦେଇକି କରିପାରିବା। ଓକେ, ଜଷ୍ଟ ମୁଁ ସିମ୍ପଲି ଗୋଟେ ଲେଖିଦେଉଛି। Summarize this. ପଢ଼ିଲେ ମଧ୍ୟ ସେ ନିଜେ ନିଜେ ପଢ଼ିକି ତା ରିଲେଟେଡ୍ ପୁରା ଆମକୁ ଡାଟା ବାହାର କରିକି ସମରି କରିକି ଦେଇପାରିବେ। ଏଇଟା ପୁରା ଆମର କ'ଣ ଅଛି ସେଇ ଡକୁମେଣ୍ଟରେ, ଆମର ଅବଜେକ୍ଟିଭ କ'ଣ ସେଇ ଡକୁମେଣ୍ଟର, structure of the service cadre କ'ଣ କ'ଣ ରହୁଛି ଡକୁମେଣ୍ଟ, କ'ଣ କେଉଁ ଜିନିଷ ଉପରେ ଆମର ଡିସ୍କସନ୍ କରାହେଇଛି, ପୁରା ଡିଟେଲ୍ସ ଆମକୁ ଆସିଗଲା। ଓକେ, ଏଇ ଟାଇପ୍ର ଆମର ଯେଉଁ ପୁରା ଗୋଟେ ଅଧଘଣ୍ଟାର କାମ, ଅଧଘଣ୍ଟା ଆମେ ଟାଇମ୍ ନେଇଥାନ୍ତେ ପୁରା ପଢ଼ିବା ପାଇଁ, ସେଇଟା ଗୋଟେ ସେକେଣ୍ଡ ଆମର ପୁରା। ଓକେ, ଏଇ ପାଇଁ ୟୁଜେସ୍ କରୁଛନ୍ତି। ସେଇ ଲେଟର ବା ରିପୋର୍ଟକୁ ଲେଖିଲା ବେଳେ ଆପଣଙ୍କୁ ବହୁତ ସାରା ଚେଞ୍ଜେସ୍ କରିବାକୁ ପଡ଼ୁଥିବ। ପୁରା ଆମେ ଏକ୍ଜାକ୍ଟଲି ତ ଆମ ଫର୍ମାଟ୍ରେ ଆସିବନି, ତାକୁ ପୁରା କିଛି କିଛି ଚେଞ୍ଜେସ୍ କରିବାକୁ ପଡ଼େ। ତ ଆମେ ଏଇ ଚାଟ୍ ଜିପିଟିରେ ତାକୁ କେମିତି ଚେଞ୍ଜେସ୍ କରିକି କରିପାରିବା, ତାର ଗୋଟେ ଫର୍ମୁଲା ଅଛି। ତାର ଯେଉଁ ମଡ଼େଲ ଅଛି, ସେଇ ମଡ଼େଲରେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଆପଣ ଗୋଟେ କାନଭାସ୍ ମୋଡ୍ ଦେଖେଇବେ। ଆପଣ ସମସ୍ତେ ଚାଟ୍ ଜିପିଟି ଓପନ୍ କରନ୍ତୁ, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଏଥିରେ ଆପଣ ଗୋଟେ କାନଭାସ୍ ମୋଡ୍ ଦେଖେଇବେ। ଆସୁଛି? ସମସ୍ତଙ୍କୁ ଶୋ କରୁଛି? ଏମିତି ଲେଖା ହେଇଥିବ କାନଭାସ୍।
ମୋବାଇଲ ଆସୁନି ତ କୋଉଠି?
ଲଗ୍ଇନ୍ କରୁଛନ୍ତି ଆପଣ?
ଲଗଇନ୍ ଅଛି।
ତାହେଲେ ଟ୍ରାଏ କରନ୍ତୁ ବ୍ରାଉଜର କରିବା ପାଇଁ।
ବ୍ରାଉଜରରେ ଆସୁଛି, ଆପ୍ରେ ଆସୁଛି।
ଆପରେ ବହୁତ ସାରା ଫିଚର୍ସ ବେଳେବେଳେ ଅପଡେଟ୍ ହେଇନଥାଏ ତାଙ୍କର। ବେଷ୍ଟ ୟୁଜେସ୍ କରିବାରେ ଆପଣଙ୍କ ସିଷ୍ଟମରେ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ବ୍ରାଉଜର ୟୁଜ୍ କରିବେ। ଚାଟ୍ ଜିପିଟି ଓପନ୍ କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରନ୍ତୁ। ଠିକ୍ ଅଛି, ମୁଁ ଏବେ ଦେଖେଇ ଦେଉଛି ଆମେ କାହିଁକି ଏଇ ଟୁଲଟା, ମାନେ ଏଇ ଜିନିଷଟା ୟୁଜ୍ କରିବା, ଦେନ୍ ଆପଣ ଆପଣଙ୍କ ସିଷ୍ଟମରେ ଟ୍ରାଏ କରିବେ। ଓକେ, ତ କାନଭାସ୍ ମୋଡ୍ ୟୁଜ୍ କଲେ କ'ଣ ହେବ? ଆମେ ସେଇ ଜିନିଷଟାକୁ ଅନ୍ ସ୍କ୍ରିନ୍ ତାକୁ ଏଡିଟ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଲେଟର ଲେଖିବା ଗୋଟେ ବିଡିଓ ପାଖକୁ। ଓକେ, ଆମେ ତାକୁ କ'ଣ ପ୍ରମ୍ପ୍ଟ ଦେବା? ଏଣ୍ଡ ଚାଟ୍ ଜିପିଟି ଗୋଟେ ଭଏସ୍ ମୋଡ୍ ଅଛି, ଆମେ ତାକୁ ଭଏସ୍ ମୋଡ୍ରେ ମାନେ କମାଣ୍ଡ ଦେଇପାରିବା। ଏଇ ସେକ୍ସନରେ ଦେଖୁଛି ଡିଟେକ୍ଟ, ଆପଣଙ୍କ ପ୍ରମ୍ପ୍ଟ ଜାଗାରେ ମଧ୍ୟ ଥିବ ଡିଟେକ୍ଟ ଅଛି। ଏଇ ଜାଗାକୁ କହିକି ଆମେ ପୁରା ପ୍ରମ୍ପ୍ଟ ଲେଖେଇ ପାରିବା ଟାଇପ୍ ନ କରିକି ମଧ୍ୟ। ଓକେ, ଟ୍ରାଏ କରିବା। Imagine you are the best mail writer and write a mail to BDO regarding water supply in their blocks and give a proper report about the project. Audio voice mode ଆମେ ଯେମିତି ପ୍ରମ୍ପ୍ଟ ଦଉଛନ୍ତି, ସେଇଟା ପ୍ରମ୍ପ୍ଟ ଦେଇପାରୁଛନ୍ତି।
ଭିଡ଼ିଓଟା ଭିଡ଼ିଓ ହେଇଗଲା।
And the letter from Collectorate Kandhamal. Okay, Kandhamal district, Odisha. ଯେଟା ପୁରା କ୍ୟାପିଟାଲ କରିବାର ଅଛି, ODISH। Okay, ରହିଲା। ମ୍ୟାଡ଼ାମ କାଟିବାର ଅଛି, ମୁଁ କାଟି ଦେଉଛି, କେବଳ ସାର୍ ଲେଖୁଛି। ଦେଖିପାରୁଛନ୍ତି, ମୁଁ ପୁରା ସ୍କ୍ରିନ୍ରେ ଏଡିଟ୍ କରୁଛି। କିନ୍ତୁ ଆମେ ଯଦି ସେଇ ଜିନିଷଟା ଆମେ ଯଦି ନର୍ମାଲ ପ୍ରମ୍ପ୍ଟ ଦେବା, ସେ ଏଡିଟ୍ ହେଇପାରିବ।
ଏଡିଟ୍ ହେଇପାରିବନି।
ଏଡିଟ୍ ହେଇପାରିବ। ନା, ଦେଖାଉଛି ନା, ଆଉ ଗୋଟେ ୟୁଜ୍ କରୁଛି ଚାଟ୍ ଜିପିଟି।
କ୍ୟାନଭାସଟା।
ମୁଁ ଏଇ ପ୍ରମ୍ପ୍ଟଟା ପୁଣି କପି କରୁଛି। ଆମର ଯେଉଁ ନର୍ମାଲ ଚାଟ୍ ଜିପିଟି ପ୍ରମ୍ପ୍ଟ ଦେଉଛନ୍ତି, କାନଭାସ୍ ମୋଡ୍ ଏଥିରେ ଅନ୍ ନାହିଁ, ଏଥିରେ ମୁଁ ଅନ୍ କରିନି। ମୁଁ ଏଇ ଜିନିଷଟା ପ୍ରମ୍ପ୍ଟ ଦେଉଛି। ଏଇଟା ଯେଉଁ ଆସିଲା, ମୁଁ ଏଠି ଏଡିଟ୍ କରିପାରିବି? ଏଇଟା ଏଡିଟ୍ ହେବନି। କିନ୍ତୁ ଏଇ ଜାଗାରେ ମୁଁ ପୁରା ଡାଇରେକ୍ଟ ଏଡିଟ୍ କରିଦେଲି। ଏଣ୍ଡ ଏଡିଟ୍ କରିକି ଡାଇରେକ୍ଟ ପ୍ରିଣ୍ଟ କରିବାର ଅଛି କି ଫରୱାର୍ଡ କରିବାର ଅଛି କିମ୍ବା ମେଲ୍ ଡାଇରେକ୍ଟ ଫରୱାର୍ଡ କରୁଛି, ଡାଇରେକ୍ଟ। ବୁଝିପାରିଲେ?
ଏଇଠି ବସ।
କାନଭାସ୍
ଏଇଠୁ ଡାଇରେକ୍ଟ ଆମେ ମେଲ୍ କରିପାରିବା?
ହଁ।
ଏଇଟାକୁ ଏକା?
ସେ କ'ଣ କହୁଛନ୍ତି, ମୋବାଇଲରେ ନିଜେ କର।
ହଁ, ସେଇଠି।
ଏଇଟା ସେୟାର କରିବେ, ଏଇଟା କପି କରିକି ଆପଣଙ୍କୁ ଅଲଗା କରିଛି। କାନଭାସ୍ ମୋଡର କାମ ହେଲା ଆପଣ ପୁରା ଅନ୍ ସ୍କ୍ରିନ୍ ତାକୁ ଏଡିଟ୍, ଚେଞ୍ଜେସ୍ ଯାହା କରିବାର ଅଛି କରିବେ। Okay, also you can translate in ChatGPT. ଆପଣ ଚାଟ୍ ଜିପିଟି ଟ୍ରାନ୍ସଲେଟ୍ ମଧ୍ୟ କରିପାରିବେ। ଏଇ ଜିନିଷ, ଏଇ ଲେଟରଟା ଇଂଲିଶରେ ଅଛି।
ଓଡ଼ିଆରେ କରିବା।
ହଁ, translate that in Odia. ସେ ସେଇ ଲେଟରଟାକୁ ପୁଣି ଓଡ଼ିଆରେ ପୁରା ଆପଣଙ୍କୁ ଲେଖିକି ମଧ୍ୟ ଦେଇପାରିବେ। ଏଣ୍ଡ ଚାଟ୍ ଜିପିଟି ଏବେ 100% ପୁରା ଓଡ଼ିଆ ଏକୁରେଟ୍ କରିକି ଦେଇପାରୁନି, ଆମେ ତାକୁ ରିଭ୍ୟୁ କରିବା ଦରକାର। ଇନଫ୍ୟାକ୍ଟ କେବଳ ଚାଟ୍ ଜିପିଟି ବୋଲି ବି ନୁହଁ, ଯେକୌଣସି ଏଆଇ ଟୁଲ୍ସ ରହିଲା, ସେଥିରେ human verification most important. Human verification କରିବାକୁ ହିଁ ପଡ଼ିବ, କାହିଁକିନା ସେ ଗୋଟେ ମସିନ୍, ଆଣ୍ଡ ମସିନ୍ ପୁରା 100% କରିବ ବୋଲି ତାର କିଛି ବି ସିଓରିଟି ନାହିଁ। ଇଭେନ୍ ଆପଣ ଦେଖିବେ, ଏଇଠି ବି ଲେଖା ହେଇଛି, "ChatGPT can make mistakes, check important information." କେବଳ ଚାଟ୍ ଜିପିଟି ନୁହଁ, ଅଲଗା ଏଆଇ ଟୁଲ୍ସ ମଧ୍ୟ ସେମିତି। ହ୍ୟୁମାନ୍ ଭେରିଫିକେସନ୍ କରିବା ଦରକାର। ସେ ରିଜଲ୍ଟ ପ୍ରଡ୍ୟୁସ୍ କରୁ, କିନ୍ତୁ ଆମେ ତାକୁ ଥରେ ଭେରିଫାଇ କରିଦେବା ଯେ ଆକ୍ଚୁଆଲି ଆମେ ଯେଉଁ ଚାହୁଁଛୁ କରେକ୍ଟ ଅଛି କି ନାହିଁ।
ତାହେଲେ ଇଏ ଭେରିଫିକେସନ ହେଇ ସାରିଲା ପରେ ଇଏ ତ ଷ୍ଟୋର ହେଇଗଲା ସବୁଦିନ ପାଇଁ।
ହଁ।
ଆଁ?
ହଁ।
ପୁଣି ଯିଏ ବି, ଆପଣ ଯୋଉଟା କହୁଥିଲେ ପୂର୍ବରୁ ଯେ ତାପରେ ଯିଏ ବି ଯାହା ବି ଏଇ ବାବଦରେ ଯାହା କରିବ, ସିଏ ତାକୁ ପ୍ୟୁରିଫାଇ କରିକି, ଫିଲ୍ଟର କରିକି
ଆଉ ଅନ୍ୟ ଜଣ ମଧ୍ୟ ଦେବ ସେ ଜିନିଷ।
Not accurate information.
କିନ୍ତୁ ପୁରା ଏକ୍ଜାକ୍ଟଲି ଏଇ ଜିନିଷଟା ଦେବନି।
ଦେବ।
କିଛି କିଛି ଗୋଟେ ଚେଞ୍ଜେସ୍ କରିକି
କରିକି ଦେବ।
କୌଣସି ଜିନିଷ ପୁରା ଏକ୍ଜାକ୍ଟଲି ଆପଣଙ୍କୁ ଯୋଉଟା ଆସେ ସେଇଟା ଦେଇପାରିବେ। ସେମିତି ହେଲେ ସାର୍, ଆମେ ଯୋଉ କେହି ଜଣ କୋଶ୍ଚିନ୍ ପ୍ରିପେୟାର କରୁଛନ୍ତି, ଏକ୍ଜାମ୍ ପାଇଁ କୋଶ୍ଚିନ୍ ପ୍ରିପେୟାର କରୁଛନ୍ତି ଚାଟ୍ ଜିପିଟି, ସେମିତି ଆମକୁ କୋଶ୍ଚିନ୍ ବି ମିଳିବ, ସେଟା ମିଳିବନି। ଆମ ଡାଟାଟା ଗୋଟେ ଏନକ୍ରିପ୍ଟେଡ୍ ଫର୍ମାଟ୍ରେ ତା ଡାଟା ଷ୍ଟୋରରେ ଷ୍ଟୋର ହେଇକି ରହୁଛି। ଯୋଉ ଏଆଇ ଟୁଲ୍ସ ଗୁଡ଼ାକ ବେଟର, ମାନେ ଭଲ ଏଆଇ ଟୁଲ୍ସ, ସେମାନଙ୍କର ଗୋଟେ ପ୍ରାଇଭେସି ପଲିସି ଥାଏ। ସେ ପ୍ରାଇଭେସି ପଲିସି ତାଙ୍କର ଯୋଉ ୟୁଜର୍ସ ଅଛି, ୟୁଜର୍ସ ମାନଙ୍କ ଡାଟା ପୁରା ଏନକ୍ରିପ୍ଟ ହେଇକି ତାଙ୍କ ଡାଟା ଷ୍ଟୋରରେ ରୁହେ। ଆମର ପୁରା ମାନେ ଆମର ପୁରା ପିଓର ଡାଟା ତା ପାଖରେ ରହିବ ନାହିଁ।